ଜୟ ଶ୍ରୀ ରାଧେ ମୋହନ। କର୍ମଯୋଗ ଶ୍ଲୋକ 22, 23, 24ରେ ଈଶ୍ୱର ବିହିତ କର୍ମ ଆବଶ୍ୟକ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରି କହୁଛନ୍ତି। ଶ୍ଲୋକ 22, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଅର୍ଥାତ୍ ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ୟ ନୁହେଁ, ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ଶ୍ଲୋକ 23, ଯଦି ହ୍ୟହଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତ୍ୟନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାରଣ ହେ ପାର୍ଥ, ଯଦି କଦାଚିତ ମୁଁ ସାବଧାନ ହେଇ କର୍ମରେ ଲାଗି ନ ରହେ, ତେବେ ବଡ଼ କ୍ଷତି ହେଇଯିବ, କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋରି ମାର୍ଗ ହିଁ ତ ଅନୁସରଣ କରନ୍ତି। ଶ୍ଲୋକ 24, ଉତ୍ସୀଦେୟୁରିମେ ଲୋକା ନ କୁର୍ଯଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମି ମହାପ୍ରଜାଃ। ତେଣୁ ଯଦି ମୁଁ କର୍ମ ନ କରିବି, ତେବେ ଏ ସମସ୍ତ ମନୁଷ୍ୟ ନଷ୍ଟଭ୍ରଷ୍ଟ ହେଇଯିବେ ଏବଂ ମୁଁ ଶଙ୍କରତାର କର୍ତ୍ତା ହେଇଯିବି ତଥା ଏ ସମସ୍ତ ପ୍ରଜାଙ୍କୁ ନଷ୍ଟ କରିବାର କାରଣ ହେଇଯିବି। ସାବଧାନ ହେଇ କର୍ମ ନ କଲେ ଏବଂ କର୍ମ ତ୍ୟାଗ କରିଦେଲେ ଯେଉଁ ପରିଣାମ ହୁଏ, ତାହା ନିଜର ଉଦାହରଣ ଦ୍ୱାରା ତିନୋଟି ଶ୍ଲୋକରେ ବର୍ଣ୍ଣନା କରି ଲୋକ କଲ୍ୟାଣ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ବିହିତ କର୍ମ ଅବଶ୍ୟକର୍ତ୍ତବ୍ୟ ବୋଲି ପ୍ରତିପାଦନ କରିଛନ୍ତି। ଜୟ ଶ୍ରୀ ରାଧେ ମୋହନ।